ଜୟ ମା ସମଲେଇ, ଜୟ ମା ଦୁର୍ଗା। ଦୁର୍ଗା ପୂଜା ଦଶହରା ମାସେ ଇ ଦୁର୍ଗା ପୂଜା ପଡ଼ିଥିସି। 12 ମାସ କି 13ଟା ଯାତ୍ରା ଯେନ୍ ବୋଲସନ୍, ସେଥିର୍ ଭିତରୁ ଦୁର୍ଗା ପୂଜା ଗୁଟେ ବି ଭିନ୍ ଏ। ଏଇଟା ମାର୍ ଦେବୀ ପୂଜା ଏ। 10 ଦିନ ଧରିକରି ଚାଲସି। ଷୋଳ ପୂଜା ବି କେତେଟା ଜାଗାରେ କରସନ୍। ପାଟନେଶ୍ୱରୀ, ମାହେଶ୍ୱରୀ, ସୁରେଶ୍ୱରୀ ସମସ୍ତଙ୍କୁ ଏଠାନେ ଦେବୀ ମାଙ୍କୁ ପୂଜା କରାହେସି। ମେନଲି ଦୁର୍ଗା ପୂଜା ଯେନ୍ କରାହେସି, ସେଥିରେ ନାନୀ ବୁହେନ୍ ମାନଙ୍କର ଭାଗିଦାର ବହୁତ ବଡ଼ ଏ। ନାନୀ ବୁହେନ୍ ମାନେ ଦୁର୍ଗା ପୂଜା ଅଷ୍ଟମୀ ଦିନେ ଉପାସ କରିଥିସନ୍ ଆର୍ ନିଜର ଭାଇ ଦଦାମାନଙ୍କର ଲାଗି ମଙ୍ଗଳ ମାନିଥିସନ୍। ଭାଇ ଦଦାମାନଙ୍କର ତାଙ୍କର ବିଜନେସ୍ ବଢ଼ୁ, ଚାକିରି କରୁନ୍, ଦୀର୍ଘାୟୁ ହଉନ୍ ବୋଲିକିରି ମା ଦୁର୍ଗା ଠାନେ ପ୍ରାର୍ଥନା କରିଥିସନ୍। ବଡ଼ା ଉଷ୍ଣାକିଥି ଇ ପରବଟା ପାଳନ କରାହେସି। ନିଜର ମାମୁଁ ଘରକେ ଉସତ ହେଇକିରି ପିଲା ଛୁଆମାନେ ଦୌଡ଼ି ଆଏସନ୍। ମାମୁଁ ଘରେ ଦିନା ଦୁ ରହିକିରି ବହୁତ ମଜା ମଜଲିସ୍ କରସନ୍। ସରକାର ଇଥି ଇ ଦଶହରା ମାସେ ଛୁଟି ବି ଦେଇଥିସି। ବଡ଼ା ଗହକିତି ସମସ୍ତେ ବୁଲା କିନ୍ଦ୍ରା କରସନ୍। ସେନ୍ତା ମୋର୍ ନାନୀ ବି ଆମର୍ ଘରକେ ସବୁ ବର୍ଷ ଇ ଦଶହରା ମାସେ ଦୁର୍ଗା ପୂଜା ବେଲକେ ଆଏସି ଆର୍ ଭାଇ ଜୁତିଆଥି ଉପାସ କରସି। ଦୁବ୍ ଚଉଲ୍ ମା ଦୁର୍ଗା ଠାନେ ଚଢ଼େଇ ଦେଇକିରି ସକାଲେ ସକାଳ ପୁଆକେ, ଉପାସର ଆର ଦିନେ ସକାଳ ପୁଆକେ ସମସ୍ତଙ୍କୁ ଜିଉଁତିଆ ପିନ୍ଧେଇକିରି ଉତରାସି। ଇ ଦୁର୍ଗା ପୂଜା ଗୋଟେ ବହୁତ ନିଆରା ହେ। ଆମକୁ କେନ୍ତା କରି ଭାଇମାନଙ୍କୁ ଉତରେଇଥିଲା ଆଉ ଜିଉଁତିଆ କେନ୍ତା ପିନ୍ଧେଇଥିଲା, ଆସୁନ୍ ଦେଖମା। 3K କ୍ରିଏସନ୍କେ ଯେନ୍ମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସମସ୍ତେ କରିଦଉନ୍। ନୂଆ ନୂଆ ଭିଡ଼ିଓ ମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ସମସ୍ତଙ୍କର ଆଗେ ମୁଁ ଉପସ୍ଥାପନ କର୍ମି।
ଗାଧି ପାଧି କରି ସମସ୍ତେ ରେଡ଼ି ହେଇଗଲୁ। ଆଉ ନାନୀ ଏଇଟା ଇହାଦେ ଝୁଟି କାଟୁଛେ। ମୁରୁଜ ବୋଲସନ୍ ଏଟାକେ। ତିନିଟା କାଟବା ତିନି ଭାଇ ଲାଗି। ଆଉ ସବୁ ରଙ୍ଗ ମାନେ ସଜେଇକରି ରଖିଛେ। ଆଉ ସେ ଯେନ୍ତା ଜାଣିଲା ସେନ୍ତା କାଟଲା। ଏଇଟା ମୋର୍ ବଡ଼ ଦାଦାକେ ପହେଲା ବନ୍ଦାଲା, ବଡ଼ରୁ ସାନ କ୍ରମେ। ବଡ଼ ଦାଦାକେ ଜୁତିଆ ବି ପିନ୍ଧି ପକାଲା ଇହାଦେ। ଆଉ ଦୀପ ଗୋଟେ ବି ଜାଲିଛେ ଆଉ ଖାଇବାର୍ ଲାଗି ବି ସବୁ ବାଢ଼ିଛେ। ଆଉ ଆମର ଚିକୁ ସୁଟିଂ କରୁଛେ। ଆମେ ତିନି ଭାଇ ବସିଛୁଁ। ଆଉ ନାନୀ ଏଇଟା ଜୁତିଆ ପିନ୍ଧିକିରି ଦାଦାକେ ମୁଡ଼ିଆ ଗୋଟେ ବି ମାରିଲା। ଆଉ ଆଗକେ ଫେର୍ ମଝିଆ ଦାଦାକେ ଜୁତିଆ ପିନ୍ଧାବା, ତାପରେ ସାନ ଭାଇର ପାଲି। ଆମର ତିନି ଭାଇ ଭିତରେ ଦୁଇଟା ବଡ଼, ମୁଇଁ ସାନ, ବିବେକ ପ୍ରଧାନ। ଆଉ ଦୀପ ବି ଜଲୁଛେ। ଏବେ ମୋର୍ ପାଖକେ ଆସ୍ବା ଆଉ ମୋତେ ବନ୍ଦାବା। ମୋତେ ଏବେ ବନ୍ଦଉଛେ। ଟିକା ଗୋଟେ ବୋଧେ ଛାଡ଼ି ଦେଇଥିଲା ମୋର୍ ଦାଦାକେ, ଟିକା ଗୋଟେ ବି ମଖେଇଦେଲା। ଦୁବ୍ ଲୋଟା ବହରାଲା। ଦୁବ୍ ଲୋଟା 100 ଲେଖା ସବୁ କରାହେଇଥିସି, ଚାଉଲ ବି କରାହେଇଥିସି। ଚାଉଲ ଆର୍ ଦୁବ୍ ଲୋଟା ଦୁଇଟା ବନ୍ଧା ପଡ଼୍ସି। ଦୁଇଟା ବନ୍ଧେଇ ଦେଲା। ଆଉ ଏବେ ଚାଉଲକେ ବନ୍ଦାଲା। ଦୁର୍ଗା ପୂଜାଟା ଗୋଟେ ନିଆରା ପରମ୍ପରା ଏ, ସବୁଦିନେ ଲାଗି ରହିଛେ। ଏଇଟା ସବୁବେଳେ ମାନିତେ ଲାଗୁଛନ୍, ସାରା ଭାରତବାସୀ ମାନସନ୍। ମେନଲି ୱେଷ୍ଟବେଙ୍ଗଲରେ କାଳୀ ପୂଜା ବେଲକେ ଧୁମଧାମ ହେସି। ଆଉ ସେନେ ବି ଦୁର୍ଗା ପୂଜା ଭଲ୍ ହେସି ବୋଲି ଶୁଣିଛୁ। ଆମର୍ ଓଡ଼ିଶାରେ କଟକରେ ଦୁର୍ଗା ପୂଜା ସବୁଥିରୁ ଧୁମଧାମରେ ହେସି, ଦଶହରା ପୂଜା ବୋଲୁଛନ୍ ଯେନ୍ଟା। ଆଉ ସେନେ ବହୁତ ବଢ଼ିଆ ବଢ଼ିଆ ତୋରଣ ମାନେ ହେସି ଆଉ ବଢ଼ିଆ ସୁନ୍ଦର ସୁନ୍ଦର ବି ଦିଶସି। ତିନି ଭାଇକେ ତିନିଟା ସାର୍ଟ ବି ଗିଫ୍ଟ କଲା, ବହୁତ ଖୁସି ଲାଗଲା। ବାଏ।